ତ ପିସ୍ ଲାଲ ହେଇକରି ଫ୍ରାଏ ହେଇଯାଇଛେ, ଆଉ ଏଟାକେ କାଢ଼ିଦେବେ।
ଇ ବାପରେ!
ଦେଖିପାରୁଥିବେ ଆପଣମାନେ ଆପଣମାନଙ୍କ ସିକ୍ରେଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ନିଜର ଦିଲକେ ହୁଦୁଦ କରି ଏନ୍ଜୟ କରୁଥିବେ। ଆଜି ସଣ୍ଡେ ସ୍ପେଶାଲ ଭ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବାର। ତ ଫ୍ରେଣ୍ଡସ୍, ଆଜି ସକାଳର 10 ବାଜି ଯିବାକେ ହଉଛେ, ଆଉ ଏବେ ଆମେ ଉଠି ଉଠା କରି ଏବେ ଫେର୍ ନାଇଁ ଉଠି ଗଲୁନ ବହୁତ ବିଲୁ ଟିକେ। ଆଉ ଏବେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛୁ। ଆଜି ସଣ୍ଡେ ସ୍ପେଶାଲ ଭିଡ଼ିଓ ବହୁତ ଭଲ ହେବା, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଯଦି ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ବୋଲେ ପୁରା ଫୁଲ୍ ଏନ୍ଜୟ କରିପାରିବେ। ଆଜି ଗୋଟେ କିଛି ସ୍ପେଶାଲ ହେବାକେ ଯାଉଛି ଆମର ଭିଡ଼ିଓରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଚନ୍ଦ୍ରିକା ଦେବୀ ତାଙ୍କର କାର୍ଯ୍ୟକ୍ରମରେ ଲାଗିଛନ୍ ଆଉ ତାଙ୍କର ଚଲେଇଛନ୍। ଦେଖିପାରୁଥିବେ ଆପଣମାନେ। କାଲି ଦୁଇ ପଦ କହିଲେ ଯେ ଆଜି ମୁହଁ ଫୁଲେଇକରି ବସିଛନ୍। ତାଙ୍କର ମା କହୁନ୍ ସବକେ ଦକ୍ଷିଣା ପାଇଗଲେ ସବୁ ଖୁସ୍ ହେଇଯିବେ। ଆର୍ ଆଜି ସେ ଦକ୍ଷିଣା ମିଳିଯିବା ଏମାନକେ। କାଁ ଦକ୍ଷିଣା? ଇଆଡ଼େ ଦେଖ, ଦେଖ ଟିକେ।
Hello, good morning.
କାହାକେ କହୁଛ? ଖୁରିକିନା, ଖୁରିକିନା କେ ଗୁଡ୍ ମର୍ଣ୍ଣିଂ କହୁଛ? ହାଁ, ଇଆଡ଼େ କହ, ଭଲସେ କହ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଇଏ ତ
ଏମାନେ ଟିକେ ମତେ ମନ ଭିତରେ ମୁହଁ ଖୋଲିକରି କହି ନାଇଁ ପାରବା, କିନ୍ତୁ ମନ ଭିତରେ ଟିକେ ଟିକେ ଗଡ଼ବଡ଼ ଚାଲିଛି।
ଗଡ଼ବଡ଼ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଇଁ ବ୍ରସ୍ ଫ୍ରସ୍ ବି ନୁହେଁ କରେ କି ମୁଁ କାନ ବି ମୁହଁ ଧୋଇ ଦେଇଛେ। ତ ଗଧା ଗୁଧି ସବୁ ହେବା, ତାରପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା। ଆପଣମାନକେ ମୁଇଁ ଦେଖାମି କେନ୍ ଜିନିଷଟା ଆଣିଛେ, ବ୍ରହ୍ମପୁରରେ ମଗା ହେଇଛି ଗୋଟେ ସ୍ପେଶାଲ ଜିନିଷ। ଆଉ ସେ ସ୍ପେଶାଲ ଜିନିଷ ଆପଣମାନେ ଦେଖିପାରବେ। ଆର୍ ଆଜି ପୁରା ହାଣ୍ଡିରେ ରନ୍ଧା ହେବା ସେ ଜିନିଷ। ଗୋଟେ ସ୍ପେଶାଲ ନୂଆ ଆଇଟମଟେ ଅଣା ହେଇଛେ। ଆଉ କାଲି ମଗାଇଛୁ ବ୍ରହ୍ମପୁରନୁ।
ନାଇଁ କେ ସେଟା ତମେ ଖାଇଛ ହେଲେ ମୁଇଁ କେବେ।
ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ନ, କାଁ କିଛି କହିବାର୍କେ ନାଇଁ ପଡ଼େ। ଆଜି ଆସିଛେ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଆସିଛେ। ଆଉ ଆମେ ମଗେଇଥିଲୁ, ଆଉ ସେଟା ଟ୍ରେନରେ ଆସିଲା ନା?
କେନୁ?
ଟ୍ରେନ୍, ହଁ, ବ୍ରହ୍ମପୁରରୁ ଆସିଲା ଟ୍ରେନରେ ଆଉ ପହଞ୍ଚି ଯାଇଛି ଆଜି ସକାଳୁ ସକାଳୁ। ତ ମୁଇଁ ଆପଣମାନକେ ଦେଖାମି। ପହଞ୍ଚି କାଲି ସକାଳୁ ପହଞ୍ଚି ଯାଇଛି, ଆଉ ଆପଣମାନକେ ସିକ୍ରେଟ୍ ରଖା ହେଇଥିଲା, ନାଇଁ ଦେଖେ। ଏଇ ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାଉଛେ। ଚାଲୁନ୍ ଦେଖମା, ବେଶୀ କଥା ନାଇଁ ଲାଗିକରି ଆପଣମାନକେ ମୁଇଁ ଦେଖାଉଛେ। ଆଉ ଯଦି ଛୋଟେ କଥାଟେ କହୁଛେ, ଭିଡ଼ିଓରେ ଯଦି ନୂଆ ଅଛନ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏନ୍ତା ଏନ୍ତା ନୂଆ ନୋଟିଫିକେସନ୍ ଆପଣମାନକେ ଜଲ୍ଦି ପହଞ୍ଚିବାର ଲାଗି ଘଣ୍ଟି ଚିହ୍ନକେ ଦାବି ଦେବେ। ଠିକ୍ ଅଛି, ଚାଲୁନ୍ ଦେଖ। ବର୍ତ୍ତମାନ ଚନ୍ଦ୍ରିକା ଦେବୀ ସିଆଡ଼େ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ, ଆରୁ ଆମେ ଇନୁ ଆମର କଙ୍କଡ଼ାକୁ ଦେଖାଉଛେ ଆପଣମାନକେ। ଦେଖୁନ୍, ଦେଖୁନ୍, ଦେଖୁନ୍। ଆରେ ବଞ୍ଚିଛ ନା ମରିଛ ବା ତମେ? ଉଠିଲ, ତମକୁ ହଣା ହବ ଏଠି। ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କ ସିକ୍ରେଟ୍ ରଖିଥିଲି ମୁଇଁ କାଲି ନୂଆ। ଆଉ କଙ୍କଡ଼ା ଆସିଯାଇଛେ। ଏଇ କଙ୍କଡ଼ା 1.5 କିଲୋ ଅଛେ, ଟୋଟାଲ ମିଶିକି 1.5 କିଲୋ ଅଛେ, ଛଅଟା ନା ସାତଟା ଅଛେ। ତ ଏଇ ବେଗ୍ ନୁ ହିଁ ଆସିଥିଲା, ଆପଣମାନେ ଦେଖିପାରୁଥିବେ, ଦେଖୁନ୍। ଆଉ ଏନ୍ତା ହିଁ ଆସିଥିଲା। ତ ଏମାନଙ୍କର ଖାଇବା ପିଇବାର କିଛି ଦେଇନାହିଁ, ମୁଇଁ ପାନି ପୁନା ଟିକେ ଝିଟି ଦେଇଥିଲି କାଲି। ଆଜି ତ ଏବେ ତାର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କର୍ମା। ଆପଣମାନେ ଦେଖିପାରୁଥିବେ, କେଡ଼େ କେଡ଼େ ବଡ଼ ବଡ଼ କଙ୍କଡ଼ା ମାନେ ଅଛନ୍। ଆରେ ଉଠିଲ, ଉଠ ବେ, ଉଠ, ଉଠ, ଉଠ। ତମେ ବ୍ରହ୍ମପୁର ନୁ ଶୋଇ ଦେଇଛନ୍, ଆମେ ସମ୍ବଲପୁର ପହଞ୍ଚି ଗଲନ, ତମେ ଉଠି ପାରବାର ନାଇଁ। ବ୍ରହ୍ମପୁରରେ ମାନେ ଶୋଇଲେ, ସମ୍ବଲପୁରରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଚନ୍ଦ୍ରିକା ଦେବୀ ଦର୍ଶନ କରବାର୍ ଲାଗି ଆସିବେ। ଏ
ଦେଖ କେନ୍ତା।
ଦେଖିପାରୁଥିବେ ଆପଣମାନେ, ଦେଖିଲେ କଙ୍କଡ଼ା। ଏଟାକୁ ଆମେ କାର୍ଯ୍ୟକ୍ରମ କର୍ମା, ତାର କିଛି ବଛା ଛଚା ସବୁ ଚାଲବା। ଏମାନେ ପଡ଼ିଗଲା କେ ମତେ ଗାଇଲ ଦଉଛନ୍। ପଡ଼ିଗଲା ଯେ କାଁ ହେଲା, 2 ଟଙ୍କା ଦେଲେ ମିଲବା, ବୁଝିଲ? ଦେଖୁଛନ୍ ତ?
ତମ ଚେହେରାକେ ଦେଖିକରି 2 ଟଙ୍କା କେ ଦଉଛନ୍।
2 ଟଙ୍କା ନାଇଁ, 200 କହିଲି। ଦେଖି ପାରୁଥିବେ, ବାହାରେ ଚାବା କରୁଛି ରେ। ଚାବି ଦବା ରେ, ଚାବି ଦବା, ଚାବି ଦବା, ଚାବି ଦବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଙ୍କଡ଼ାକେ ଆମେ ଅନଲୋଡ଼ କରୁଛୁ। ଏନୁ ଲୋଡ଼ରେ ଥିଲା। ବହୁତ ବଡ଼ ଅଛି, ବହୁତ ବଡ଼ ଅଛି। ଆରେ ୟାର, ଘିଚି ନାଇଁ ହେବାର। କାନ୍ଦୁଛି, କାନ୍ଦୁଛି, ତାର ରଗତ ବାହାରିଲାନୁ।
No, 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 no.
ଆରେ ଆରେ।
କାଇଁ ନା ଉଠକେ କାଢ଼ ହୋ, ବାଡ଼ି କି ଚାମଚ କାଇଁ ନାଇଁ।
ଆପଣମାନେ ଦେଖିଲେ କେଡ଼େ ବଡ଼ ଅଛେ କଙ୍କଡ଼ା।
ଆରେ ୟାର, ଏନ୍ତା, ଆରେ ଆରେ ଆରେ, ତୁ କୁଆଡ଼େ ପଲଉଛୁ ରେ?
No, no, no.
ଆରେ କଙ୍କଡ଼ା, କାଇଁ ଯାଉଛୁ ବେ? ଆପଣମାନେ ଦେଖିପାରୁଥିବେ, ଇନୁ ଅଛି କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ପୁରା ଏଟାକେ ମାରବାର୍କେ ପଡ଼ବା, ନାଇଁ ତ ନାଇଁ ହୁଏ।
କେନ୍ତା କରି ମାରୁଛନ୍ ଦେଖୁନ୍। ଓ, କେନ୍ତା କର୍ମା? ଇ ବାପରେ, କଡ଼ା ମାରୁଛ। ମୁଇଁ କଙ୍କଡ଼ା ମାରବାଟା କେବେ ଦେଖି ନାଇଁ ଥାଏ, ଆଜ ପହଲା ଦେଖୁଛେଁ। ବହୁତ ଟାଣ ନା?
ବହୁତ ଟାଣ ସେ।
ଆର୍ ବଡ଼ କଙ୍କଡ଼ା ନା ଏଇଟା, ହେଥିର୍ ଲାଗି ଟାଣ ଲାଗୁଥିବା। ଦେଖ, ଏମାନଙ୍କର ଗୋଡ଼ ଗଲେ ବି ଏମାନେ ଚାଲସନ୍ ନା ହୋ।
ବେଶୀ।
ଏଛେନ୍ ପୁରା ସବୁ ଗୋଡ଼ ମାନକେ କାଢ଼ି ଦେଲେନ ନା ହୋ?
ବନ୍ଧା ହେଇଛେ, ଯଦି ନାଇଁ ବାନ୍ଧବେ ନା, ଏଇଟା ପୁରା ଏଇଟା ହେଇଯିବା। ତ ମୁଇଁ ଏନ୍ତା କରି ସଫା କରମି, ଏନ୍ତା କରି।
ବାପରେ, ବହୁତ ଟାଣ ଅଛି ହୋ। ବାह, କେନ୍ତା ଜୋର ଲଗା କେ हैसा।
ପ୍ରସ୍ତୁତ ହେଇଗଲା। ଦେଖୁନ୍, କଙ୍କଡ଼ା ସଫା ସୁତର କରିଦେଇଛେଁ, ପୁରା ଭଲସେ ସଫା କରିଦେଇଛେଁ। ଆଉ ଏଇଟା ମାନକେ ସବୁ ଟିକେ ଭାଙ୍ଗି ଭାଙ୍ଗି ଦେଇଛେଁ ତାର ହାତ ଗୋଡ଼ ମାନକେ। ପୁରା କ୍ଲିନ୍ ହେଇଗଲା, ସଫା। ଦେଖୁନ୍, ବର୍ତ୍ତମାନ ନିଆଁ ଆମର ପ୍ରସ୍ତୁତ। ଆଉ ଏନ ବସିଛେ ହାଣ୍ଡି, ଆଉ ଏନେ ସବୁ ସାମାନ ପତ୍ର ସବୁ ରଖା ହେଇଛେ। ଏବେ କଙ୍କଡ଼ା ଆସୁଛେ, କଙ୍କଡ଼ା ସଫା ହେଇକରି ଫ୍ରିଜରେ ଅଛି। ଆଉ ତାପରେ ଆମର ଷ୍ଟାର୍ଟ ହେବା ରନ୍ଧା। ଚନ୍ଦ୍ରୀ ଦେବୀ ଦେଖୁନ୍, ତିଆରି କରବାର୍ ଲାଗି ବସିଲେନ।
ହଁ।
ଆଉ ଏଇଟା ହେଲା ସେ କଙ୍କଡ଼ା, ସଫା ସୁତର କରି ରଖା ହେଇଛେ। ଧନିଆ ପତର ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଟମାଟର, ଆଉ ଏଇଟା ହେଲା ବଟା ମସଲା। କାଣା କାଣା ମିଶିଛେ?
ଏନେ ଅଦା, ରସୁଣ ଆଉ ମସଲା, ପୁରା ମିକ୍ସ ମସଲା ବାଟିବାଟା। ପିଆଜ ବି ବାଟିଛେ, ଆଉ ଗୋଟା ପିଆଜ, ଫିର ଗରମ ମସଲା, ଏଇଟା ଖଡ଼ା ମସଲା।
ଆଉ ଏନୁ ସୋରଷ ତେଲ ରଖା ହେଇଛେ, ନୁନ୍ ରଖା ହେଇଛେ, ଇଆଡ଼େ ସବୁ ତିଆରି ହେଇଗଲା। ଏବେ ପକାବେ ତେଲ। ପକା ହଉଛି ଏଇଟା ସୋରଷ ତେଲ। ଗରମ ହେଇଗଲାନ ତେଲ, ଆଉ ଏଟାକେ ଟିକେ ଫ୍ରାଏ କରବାକେ ପଡ଼ବା। ସବୁ କଙ୍କଡ଼ା କେନ୍ତା କରି ଫ୍ରାଏ କରବା ପଡ଼ବା।
ମୁଇଁ ଫାର୍ଷ୍ଟ ଟାଇମ୍ କଙ୍କଡ଼ାକେ ହାତେ ଛୁଇଁଲି। ନାଇଁ ଛୁଇଁଥି, ମତେ ବଡ଼ା ଡର ଲାଗ୍ସି।
ଏଟା ସବୁ ଲାଲ କରି ଭାଜି ଦେବେ। ଦେଖିପାରୁଥିବେ, ପୁରା ଲାଲ ହେଇଯାଇଛେ କଙ୍କଡ଼ା, ପୁରା ଲାଲ ହେଇକରି ଫ୍ରାଏ ହେଇଯାଇଛେ। ଆଉ ଏଟାକେ କାଢ଼ିଦେବେ। ଦେଖୁନ୍। ଫେର୍ ତେଲ ଟିକେ ଦେଲେ ଆଉ ମସଲା କଷା ହେବା ଏବେ।
ଟିକେ କର।
ନିଆଁ ଟିକେ ଜଲେଇ ଦେମା। ଏବେ ତେଲ ଗରମ ହେଇସାରିଲାନ। ତେଲ ଗରମ ହେଇସାରିଲା ପରେ ଏଟାକେ ଦେଇଦେବି ଖଡ଼ା ମସଲା। ଦେଖିପାରୁଥିବେ, ତେଜପତ୍ର, ଲବଙ୍ଗ, ଇଲାଚି କାଣା କାଣା ଅଛି ଏନେ।
ଗୋଲମରିଚ।
ତାରପରେ ଏନୁ କଟା ହେଇଥିବା ଛୋଟ ଛୋଟ ପିଆଜକେ ଦେଇଦେବି ଆଉ ଭଲସେ ଟିକେ ବ୍ରାଉନ୍ କଲର୍ ହେବା ଏନ୍ତା ଭାଜି ଦେବି ନା।
ହୁଁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍।
ତାପରେ ମସଲା। ଏଇଟା ବଟା ମସଲା, ପୁରା ଶିଲେ ବଟା ହେଇଛେ। ଆଉ ଏଇଟା କଷା ହଉଛି, ଦେଖୁନ୍, ଆପଣ ଦେଖିପାରୁଥିବେ। ଆମର ଚନ୍ଦ୍ରିକା ଦେବୀ, ତାଙ୍କର ମୁହଁର ଲାଳ ପୁରା ଥିପି ପଡୁଛେ ଖାଇବାର୍ ଲାଗି।
ମୁଇଁ ଯେତେ ସେ ଆଉ ତମକେ ଝାଲ ଦେଲା।
ଏବେ ଗୁଣା ମାନେ ସବୁ ଦେଇଦେବେ, ମସଲା ଗୁଣା, ହଳଦୀ ଗୁଣା, ମିର୍ଚା ଗୁଣା। ମସଲା ଗୁଣା ତ ନେସି।
ମସଲା ନୁହେଁ, ଖାଲି ହଳଦୀ ଆଉ ମିର୍ଚା ପାଉଡର।
ହଁ, ତାପରେ ଟିକେ ଭଲସେ ସାନି ସାନି ଦେବେ, ଫେର୍ ଘଣ୍ଟା ଘୁଣ୍ଟି କରିଦେବେ।
ପୁରା କଷମା ଯେ କଷମା ଯେ ନେଇ ରାନ୍ଧବା ନା, ଇ ଘୋଟଲା ମାନେ କାଠର ନା ବେଲେ ଟିକେ ଅଲଗା ଅଲଗା।
ଦେଖୁନ୍, ଏଇ ଜାଗାତି ଇଟା ଲଗା ହେଲାନ।
ଟମାଟୋ।
ଟମାଟୋ କଟା ଛୋଟ ଛୋଟ।
ନୁନ୍ ଟିକେ ଦିଅ।
ନୁନ୍ ଟିକେ ବେଟି ଦେମା, ନୁନ୍ ଅଛେ ଇନେ। ଆମର ଚନ୍ଦ୍ରୀ ଦେବୀ ରୋଷେଇ କରୁଛନ୍ ମାଟି ହାଣ୍ଡିରେ। ଆଉ ଉଠି ବସି ନାଇଁ ପାରବାର୍ ବୋଲି ସେ ମୁଇଁ ସବୁ କାମ କରୁଛି, ତାଙ୍କର ଆସିଷ୍ଟାଣ୍ଟ ମୁଇଁ ବନିଛେ।
ଉଠି ବସି ନାଇଁ ପାରବା।
ଆଉ ଇନୁ ନୁନ୍ ଦେବେ ସ୍ୱାଦ ଅନୁସାରେ। ଆପଣ ଏଟାକେ ବ୍ଲଗିଂ ବି କହିପାରୁନ୍ କି ରେସିପି ବି କହିପାରୁନ୍, ଯେନ୍ଟା ଦୁଇଟା ମିକ୍ସ ଅଛି।
Vlogging and recipe, recipe and
ଆମେ ଟିକେ ବ୍ଲଗିଂ ବାଲା ତ ସେଥିଲାଗି ବ୍ଲଗିଂରେ ଦେଖାଉଛୁ। ଆମେ ତ କିଚେନ୍ ମାଷ୍ଟର ନୁହେଁ ଯେ କିଚେନ୍ ମାନେ ରେସିପିରେ ବନାମା। ତାରପରେ ଏଇଟା ହେଇ ସାରିଲା ପରେ ତାପରେ ବାକି ଜିନିଷ ଦିଆହେବା। ବର୍ତ୍ତମାନ ଆମର ମସଲା ତିଆରି ହେଇଗଲା, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, ମାନେ କଷି ହେଇଯାଇଛି ମସଲାଟା। ଦେଖିପାରୁଥିବେ ଆପଣମାନେ, ବହୁତ ଟେଷ୍ଟି ଟେଷ୍ଟି ସେଣ୍ଟ ଆସୁଛେ, ମସ୍ତ ସେଣ୍ଟ ଆସୁଛେ। ତ ତାରପରେ ଆମେ ଦେମା ଫ୍ରାଏ କଙ୍କଡ଼ା, ଯେନ୍ କଙ୍କଡ଼ାକେ ଆମେ ଆଗରୁ ଫ୍ରାଏ କରିକି ରଖିଥିଲୁ, ସେ କଙ୍କଡ଼ା ଏବେ ଦିଆହେଲା। ଆଉ ଘଣ୍ଟା ହେବା, ପୁରା ଭଲସେ ମିକ୍ସ କରି ଘଣ୍ଟା ହେବା ନା।
ହୁଁ, ପୁରା ଉହୁରି।
ଆପଣମାନେ ଦେଖିପାରୁଥିବେ, ଆମର ଗଛ ତଲେ ହିଁ ଆମେ ଭୋଜିଟା ଚଲେଇଛୁ। ଆମର ଗାଡ଼ି ଠିଆ ହେଇଛେ ସେନୁ। ଆମର କାହ୍ନା ବି ପାସ୍କେ ଆସିଯାଇଛେ। କାହ୍ନା ବୋଲছে କି ମତେ ଟିକେ ଦେବ କାଁ, ଦେବ କାଁ, କିନ୍ତୁ ଏତାକେ ଦେଲେ ଆମକେ କାଣା ଖାଇମୁ ଆମେ?
ଗଞ୍ଜା କହୁଛି ଦବ କି ଦବ, ଲାଲ ମତେ ଯାଉଛି।
ଆମର ଏ ଜାଗାଟା ପୁରା ପିକନିକ୍ ସ୍ପଟ୍ ବାଗିଲ ହେଇଯାଇଛେ। ଆପଣମାନେ ଭାବି ନେବେ ଏଇଟା ଗୋଟେ କେନାଲ ଯାଇଛେ ବୋଲିକରି, ଏଇଟା ଗୋଟେ କେନାଲ ଯାଇଛେ ବୋଲିକରି ଭାବିଲେ ବି ହେବା।
ଆଉ ଇଆଡ଼େ ଅଛି ଜଙ୍ଗଲ।
ଆଉ ଏଇଟା ଗଛ ତଲ, ଏଇଟା ଜଙ୍ଗଲ ଅଛେ। ଆଉ ଏଇଟା ଆମେ ଏଇଟା ଜଙ୍ଗଲ ଦେଖିପାରୁଥିବେ ଆପଣମାନେ।
ସେଟା ବି ଜଙ୍ଗଲ।
ଆଉ ଇନୁ ଆମ ଚନ୍ଦ୍ରୀ ଦେବୀ ଦେଖୁନ୍ ରନ୍ଧେଇ ଚଲେଇଛନ୍।
ଜୟ କର, ଜୟ କର, ତମେ ଜୟ କର।
ଜୟ କର ଗୁରୁଙ୍କ ନାଁ ଅଛି, ଜାଣିଛ କି?
କର୍ଣ୍ଣ।
ଆମର ଘର। ତ ବର୍ତ୍ତମାନ ଆମଟା ଭଲସେ କଷି ହେଇଯାଇଛେ, ଆଉ ଆମେ ଟିକେ ପାଣି ଦେଇଦେମା ଏଇନେ ଯେତେ ପରିମାଣରେ ଦେବାର କଥା। ଆଉ ଗ୍ରେଭି ଦରକାର, ଆଉ ଏଇଟା ଟିକେ ଭଲ ଭାବରେ ସିଝବାର ଲାଗି ଆମେ ପାଣି ଦେଇଦେମା।
ଆମକେ ଗ୍ରେଭି ଦରକାର ସେଥି।
ଆଉ ଆମର ପୁରା ପ୍ରସ୍ତୁତ ହେଇଯାଇଛେ, ଖାଲି ଏଇଟା ଡକିବା, ସିଝବା, ଟିକେ ଫୁଟବା ଯେନ୍ତା କହେସନ୍ ଆମର ଟିକେ।
ଆଉ ଟିକେ ପାଣି ଦେମୁ, ଆମେ ସିଝିବା ସେନେ ଆଉ ଫିର୍ ଗ୍ରେଭିଟା
ଆଉ ଟିକେ ପାଣି ଦେଇଦିଅ, ଏକା ସାଙ୍ଗେ ପାଣି ଦେଇଦିଅ, ବେଶୀ ନାଇଁ କର, ଦେଇଦିଅ। ତାପରେ ଢାକିଦେମା।
ଢାକିଦେମା।
ତାରପରେ ହେଇସାରିଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାଉଛେ। ଆଉ ଟିକେ ପାଣି ଦେଇଦିଅ। ହେତେ ଥାଉ, ହେତେ ଥାଉ, ବେଶୀ ପାଣି ନାଇଁ। ଦେଖିପାରୁଥିବେ କଲର୍ କେନ୍ତା ଦିଶୁଛେ, ଦେଖୁନ୍ କଙ୍କଡ଼ା ଝୋଳ। ଢାପ।
ଢାକମା ବେଟା।
ଢାକି ହେଇଗଲା, ପ୍ରସ୍ତୁତ ହେଇଗଲା ଆମରଟା। ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ।
ହେଲେ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମର୍ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଆଉ ଆମ ଚନ୍ଦ୍ରୀ ଦେବୀ ଏଇଟା କାଟୁଛନ୍ ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର, ଏଇଟା ତାଜା ତାଜା ଅଛେ। ଆଉ ଏଇ ତାଜା ଧନିଆ ପତ୍ର ଇନୁ ପକାବେ। ଆପଣମାନେ ଦେଖିପାରୁଥିବେ କେନ୍ତା ଗ୍ରେଭି ହେଇଛେ ଆଉ କେନ୍ତା ମସ୍ତ ହେଇଛେ। ଆଉ ଏଇଟାକେ ଦେଖିକରି ବି ଭାତ ଖାଇଦେବେ, ନାଇଁ ଟେଷ୍ଟ କରି କରି ବି ଖାଇଦେବେ ଯେନ୍ତା ହେଇଛେ। ଆପଣମାନେ ଥରେ ଏନ୍ତା ଟ୍ରାଏ କରିବେ, ଏନ୍ତା ଦେଶୀ ଷ୍ଟାଇଲରେ ରାନ୍ଧବାର୍ ଲାଗି ଟ୍ରାଏ କରିବେ, ବହୁତ ମସ୍ତ ଲାଗ୍ବା, ପୁରା ସ୍ୱାଦ ଲାଗ୍ବା। ଆଉ ଠିକ୍ ଅଛି, ଆମେ ଏଟାକେ ଫେର୍ ଧନିଆ ପତ୍ର ଦେଇକରି ଫେର୍ ଉତରାମା।
ବହୁତ ସ୍ୱାଦ। ଗରମ ମସଲା ଟିକେ ଦେଇଦେବା।
ଦେଖିପାରୁଥିବେ ଗରମ ମସଲା ଢାଲୁଛନ୍। ବେଶୀ ଗରମ ମସଲା ନାଇଁ ଦିଅ, ମିଡ଼ିୟମରେ ଦିଆହେବ। ବେଶୀ ଗରମ ମସଲା ଦେଲେ ଭଲ ନାଇଁ ଲାଗେ।
ଆଗରୁ ବି ଦିଆ ହେଇଛେ ନା ଭଲ।
ତାପରେ ଧନିଆ ପତ୍ର ପକେଇଦେଲେ ଛୋଟ ଛୋଟ କାଟିକରି। ତ ଆମର ଅଲରେଡ଼ି ଫାଇନାଲି ହେଇଗଲା ଆମର୍ କଙ୍କଡ଼ା ତରକାରୀ ଝୋଳ। ମାନେ ରେସିପି ତ ନୁହେଁ, ବ୍ଲଗିଂ ବି ନୁହେଁ, ଯେନ୍ଟା ଭାବିବେ ସେଟା ହେବା। ଠିକ୍ ଅଛେ, ତାପରେ ଆମେ ଖାଇକରି ଟେଷ୍ଟ କର୍ମା କେନ୍ତା ଲାଗ୍ବା।
ଚାଲ।
ତ ଫାଇନାଲି ସାଙ୍ଗମାନେ, ଆମର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ।
ଦେଖନ୍ କେନ୍ତା ଦିଶୁଛି, ଦେଖି ଦଉଛେ।
କଙ୍କଡ଼ା ତରକାରୀ ଆପଣମାନେ ଦେଖିପାରୁଥିବେ ସେନ ବନେଇଛନ୍।
ମୁଇଁ ବନେଇଛେ, ଫାର୍ଷ୍ଟ ଟାଇମ୍ ବନେଇଛେ।
ଆଉ ଗୋଟେ ମୋର୍ ଜାଗା ଦେଖୁନ୍, ମୋର୍ ଜାଗା କେନ୍ତା ଦିଶୁଛେ କଙ୍କଡ଼ା ତରକାରୀ। ଆପଣମାନକେ ବହୁତ ଭଲ ଲାଗୁଥିବା ଦେଖିକରି। ତ ଆମେ ଏବେ ଖାଇମୁ, ଦୁଇ ଜଣ ଆଣିଛୁ ଭାତ ଆଉ କଙ୍କଡ଼ା ତରକାରୀ। ବାକି ତୁନ୍ ମାନେ ଅଛି ନା, ଆମେ ନାଇଁ ଖାଉଁ, କାଁ କି ଆମେ ଟେଷ୍ଟ ଜାଣି ନାଇଁ ପାରୁ କେନ୍ତା ଲାଗ୍ବା। ଫାର୍ଷ୍ଟ ଟାଇମ୍ ଆମେ ଟିକେ ଟ୍ରାଏଲ୍ କରିଛୁ କଙ୍କଡ଼ା ତରକାରୀ, ବ୍ରହ୍ମପୁର କଙ୍କଡ଼ା ସ୍ପେଶାଲ ତରକାରୀ।
ହୁଁ।
ଆଉ ଟେଷ୍ଟ କରିକି ମୁଇଁ ଆପଣମାନଙ୍କୁ ବତଉଛେଁ। ପୁରା ଟିକେ ଟେଷ୍ଟ କରି ଦେଖ୍ସି। ଦେଖୁଛନ୍ ତ ପିସ୍। ଓହୋ ହୋ ହୋ, ଗୋଟେ ଅଲଗା ପ୍ରକାର ଟେଷ୍ଟ। ସୋଚ୍ ନାଇଁ ନେବାର୍ 1000, 200, 1000 ଟଙ୍କା। କିଛି ଗୋଟେ ଅଛେ ବୋଲି 2000, 3000 ଟଙ୍କା ନଉଛନ୍। ତ ମୁଁ ଏବେ ଜାଣିପାରିଲି ଟେଷ୍ଟ କେତେ।
ମୁଁ ଖାଇଛେ ବା, ଭୋକ ଲାଗଲାନ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଦେଖୁନ୍, ଭାତ ବି ନେଇଛୁ, ଆମେ ଖାଇମୁ ଏବେ।
ହୁଁ।
ତ ଆମର ଛୋଟ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଜରୁର କମେଣ୍ଟ କରିକି ବତାବେ। ଆଉ ଭଲ ଲାଗବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆଉ ଆମର ଏନ୍ତା ଏନ୍ତା ଭିଡ଼ିଓ ଦେଖବାର ଅଛି ବେଲେ ଆପଣମାନେ
ଏଥର ହର ସଣ୍ଡେରେ ଆସବା ପୁରା ଭଲ ଭଲ ରେସିପି ନା।
କମେଣ୍ଟ ବକ୍ସରେ ଯାଇକରି ଭଲସେ ପ୍ୟାରା କମେଣ୍ଟ କରିଦଉନ୍ କି ଏନ୍ତା ଏନ୍ତା ଭିଡ଼ିଓ, ସଣ୍ଡେ ସ୍ପେଶାଲ ଭିଡ଼ିଓ ଆନବାର୍ ଲାଗି ଚାହୁଁଛନ୍ ବେଲେ ଆମେ ପୁରା ଟ୍ରାଏ କରମୁ ଆନବାର୍ ଲାଗି।
ହୁଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ
ଆଉ କାଣା କାଣା ରେସିପି ଦେଖବାର ଅଛି ବୋଲେ କମେଣ୍ଟ କରୁନ୍ ନା, ଆମେ ସେଟା ବନାବାର ଲାଗି ଚେଷ୍ଟା କରମୁ।
ତ ଆଜିର ଭିଡ଼ିଓ ବେଶୀ ଲମ୍ବା ହେଇଯାଇଛି, ଆପଣମାନେ ମ୍ୟାନେଜ୍ କରିବେ ଟିକେ। ତ ଦେଖାବା ଗୋଟେ ନୂଆ ବ୍ଲଗ୍ ଆନିକରି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Bye bye.
Bye bye.
Good night, good night. ଏବେ ଆଉ ବ୍ଲଗିଂ ନାଇଁ ଆସେ ନା, ଗୁଡ୍ ନାଇଟ୍ ତ କହିବାକେ ପଡ଼ବା। ବାଏ।
Tasty tasty.